ଆଜି ବାହୁଡ଼ିବେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଶରଧାବାଲିରୁ ବାହୁଡ଼ିବେ ମହାପ୍ରଭୁ ସିଂହଦ୍ୱାର। ଆମ ପାଖରେ ଯୋଡ଼ି ହେଇଛନ୍ତି ମହାରାଜ, ତାଙ୍କଠୁ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ମହାପ୍ରଭୁ ବାହୁଡ଼ିବେ ହେଉଛି ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ିବେ ସିଂହଦ୍ୱାର, କ'ଣ?
ଜୟ ଜଗନ୍ନାଥ। ଅଚ୍ୟୁତାନନ୍ଦ ଦାସ, ଭାଗବତ ଆଶ୍ରମ, ପୁରୀ। ଦେବ ଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତି ବିନାଶନ ତ୍ରାହି ମାಂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବଦିନାତ୍ମକ ଶ୍ରୀ ଗୁଣ୍ଡିଚା ଯାତ୍ରା ଭିତରେ 7 ଦିନ ଧରି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ବିରାଜମାନ କରନ୍ତି। ନବମ ଦିନ ନବମୀ ସନ୍ଧ୍ୟା ଦର୍ଶନ ବା ଶେଷ ଦର୍ଶନ ହୋଇଥାଏ। ଠିକ୍ ଦଶମୀ ବାହୁଡ଼ା ଦିନ ମହାପ୍ରଭୁ ଜଗନ୍ନାଥ ଶ୍ରୀ ବୃନ୍ଦାବନ ପୀଠ ସଦୃଶ ନିତ୍ୟ ବୃନ୍ଦାବନ, ନିତ୍ୟ ନିକୁଞ୍ଜ ମାଧୁର୍ଯ୍ୟ ପୀଠକୁ ତ୍ୟାଗ କରିକି ପୁଣି ଯାତ୍ରା କରିବେ ନିଜର ଗନ୍ତବ୍ୟସ୍ଥଳୀକୁ। ଇଏ ହେଉଛି ତାଙ୍କର ଜନ୍ମବେଦୀ, ସେ ହେଉଛି ତାଙ୍କର କାର୍ଯ୍ୟସ୍ଥଳୀ, ଏଇଟା ରେସିଡେନ୍ସ ତାଙ୍କର। ଏଇଠି ସେ ନିତ୍ୟ ନିବାସ କରନ୍ତି, ଯାହାକି ଶାସ୍ତ୍ର ଅନୁସାରେ ପ୍ରମାଣ ରହିଛି, ସଦା ଶ୍ରୀମଦ ବୃନ୍ଦା ବନବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ ନିତ୍ୟ ବୃନ୍ଦାବନରେ ମହାପ୍ରଭୁ ସଦା ସର୍ବଦା ବିରାଜମାନ କରିଥାନ୍ତି। ଆଜି ସେ ବୃନ୍ଦାବନକୁ ପୁଣି ନିଜ କର୍ମସ୍ଥାନକୁ ଯିବେ। ଗଲାବେଳେ ନିଶ୍ଚୟ ଭାବରେ ଭକ୍ତମାନଙ୍କ ଭିତରେ ଭାବାବେଗ ଜାଗ୍ରତ ହୁଏ। କାହିଁକି ପ୍ରତ୍ୟେକ ବର୍ଷ ଭଳି ସବୁ ଭକ୍ତମାନେ ଚାହିଁ ବସିଥାନ୍ତି ମହାପ୍ରଭୁ କେବେ ଆସିବେ, ବୃନ୍ଦାବନରେ ପହଞ୍ଚିବେ, ଭକ୍ତମାନଙ୍କ ସହିତ ରାସ ବିହାର କରିବେ। ରାସ ବିହାର ଶବ୍ଦର ଅର୍ଥ ମୋଟାମୋଟି ଭାବରେ ରାତ୍ର ସକାଳ ସବୁ ସମୟରେ ଭକ୍ତ ଭଗବାନ ଏକାକାର ହେଇଯିବେ। ଯୋଉଠି ଭକ୍ତ ଭଗବାନ ଏକାକାର ହେଇଯାଆନ୍ତି, ସେଇଠି ରାସ ହେଇଥାଏ। କିନ୍ତୁ ଯେତେବେଳେ ବାହୁଡ଼ନ୍ତି, ସେଇ ସମୟରେ ଭକ୍ତମାନେ ବଡ଼ ବିହ୍ୱଳତା ସହିତ କହି ପକାନ୍ତି, ଅତି ସୁନ୍ଦର ଭାବରେ ଗୋପୀ ଗୀତରେ ବର୍ଣ୍ଣନ ହେଇଛି, ଅଟତି ଯଦ୍ ଭବାନ ଅନ୍ନିକାନନଂ ତ୍ରୁଟି ଯୁଗାୟତେ ତ୍ୱାମ ପଶ୍ୟତାಂ କୁଟିଲ କୁନ୍ତଲଂ ଶ୍ରୀମୁଖଂ ଚ ତେ ଜଡ଼ ଉଦୀକ୍ଷତା ପଶ୍ଚିମ କୃଦୃଶାମ୍। ତେଣୁ ଆଜି ଯେତେବେଳେ ମହାପ୍ରଭୁ ବାହୁଡ଼ା ବିଜୟ ହୁଅନ୍ତି, ଶ୍ରୀମନ୍ଦିର ଆଡ଼କୁ ଯାଆନ୍ତି, ମାଧୁର୍ଯ୍ୟକୁ ଛାଡ଼ି ଐଶ୍ୱର୍ଯ୍ୟ ଆଡ଼କୁ ଯାଆନ୍ତି, ମହାପ୍ରଭୁଙ୍କର ସେ ଦୃଶ୍ୟକୁ ଦେଖି ଭକ୍ତମାନେ ସତରେ ଭାବି ପକାନ୍ତି, ଜଡ଼ ହେଇଯାଆନ୍ତି। ନହେଲେ ଜଗନ୍ନାଥକୁ କହି ପକାନ୍ତି, ତୁମ ସେ ଚକାଚକା ନେତ୍ର କ'ଣ ଜଡ଼ ହେଇଗଲା କି? ଆଖି ରଖିଛ, ପଲକ ରଖିନ କାହିଁକି ଭକ୍ତମାନଙ୍କୁ ଦେଖିବା ପାଇଁ? କୁଆଡ଼େ ଗଲା ସେ ଭକ୍ତ ଭାବଭୋଳା ଠାକୁର? ତୁମେ ଆଜି ଭକ୍ତ ଶୂନ୍ୟ ହେଇଯାଇଛ। ମହାପ୍ରଭୁ ଦେଖିବେ ଆଜିର ପହଣ୍ଡି ଧାଡ଼ି ପହଣ୍ଡି ଥାଏ। ଏ ଧାଡ଼ି ପହଣ୍ଡିରେ ସୁଦର୍ଶନ ଚକ୍ର, ବଡ଼ ଠାକୁର, ମା ସୁଭଦ୍ରା ଏ ଶୀଘ୍ର ଶୀଘ୍ର ଆସିଲା ପରେ ବି ଗୋଟି ପହଣ୍ଡି ଭଳି ସତରେ ହଲି ଦୋହଲିକି ଆସୁଛନ୍ତି। ମନେ ପକାଉଛନ୍ତି ଏଇ ଶରଧାବାଲି, ସେଇ ଶ୍ରୀଗୁଣ୍ଡିଚା ମନ୍ଦିର, ଯାହାକି ନିତ୍ୟ ବୃନ୍ଦାବନ। ସେ କରମାବାଇର ଖେଚଡ଼ି ହଉ, ସେ ବୃନ୍ଦାବନର ଯଶୋଦା କଥା ହଉ, ସେ ସଖା ସଖୀ ଗୋପୀ ଗୋପାଳର କଥା ହଉ, ସେଇ ବୃନ୍ଦାବନର ଧୂଳି ସ୍ୱରୂପ ଆଜିର ଏଇ ଶରଧା ଦେବୀ, ଯିଏକି ରାଜମାତା ଥିଲେ, ରାଣୀ ଥିଲେ, ଶରଧା ଦେବୀ ପାଟଦେଇ ମହାରାଣୀଙ୍କ ନାମାନୁସାରେ ଏ ଶରଧାବାଲି, ଏ ବ୍ରଜଧୂଳି, ଏ ବ୍ରଜବାଲିର କଥା ମନେ ପକେଇ ପକେଇ ଦେଖନ୍ତୁ, ଧାଡ଼ି ପହଣ୍ଡି ହେଇଥିଲେ ମଧ୍ୟ ପ୍ରଭୁ ବର୍ତ୍ତମାନ ଧୀରେ ଧୀରେ ଆସୁଛନ୍ତି। ବାହୁଡ଼ିବେ ନା, ଘର ଛାଡ଼ି ଯେତେବେଳେ ପୁଅ ବାହାରକୁ କର୍ମକ୍ଷେତ୍ରକୁ ଯାଏ, ଅର୍ଥ ଉପାର୍ଜନ କରିପାରେ, ହେଲେ ପରମାର୍ଥ ନୁହେଁ। ମହାପ୍ରଭୁ ସେଇଭଳି ଦେଖନ୍ତି, ସେଠି ମୋତେ କୋଟି ସମ୍ମାନ ମିଳିବ, ଐଶ୍ୱର୍ଯ୍ୟରେ ବସିବି, ଲକ୍ଷ୍ମୀ ସାଆନ୍ତାଣୀ ସେବା କରିବେ, ହେଲେ ବଡ଼ କଥା ହେଉଛି ମୋତେ ଆଉ ଭକ୍ତ ସୁଖ ମିଳିବନି। କାହିଁକି ମୋର ଏଇ ନବଦିନାତ୍ମକ ରଥଯାତ୍ରାର ବଡ଼ କଥା ହେଉଛି ଭକ୍ତ ସୁଖ ଦିତେ, ମୁଁ ଭକ୍ତକୁ ସୁଖ ଦେବା ପାଇଁ ଆସିଥାଏ। ତେଣୁ ଭକ୍ତକୁ ଆନନ୍ଦ ଦେଇ ଫେରୁଥିଲା ବେଳେ ମହାପ୍ରଭୁ ମନେ ମନେ ଭାବୁଥାନ୍ତି, ପୁଣି କେତେବେଳେ ସେ ଭକ୍ତ ସମାଗମ ହବ, ଆମେ ଭକ୍ତ ଭଗବାନ ଏକାକାର ହେଇଯିବୁ। ଏଇ ଚିନ୍ତା କରି କରି ଆଜି ଠିକ ଦଶମୀ ଏକାଦଶୀ ଯୁକ୍ତ ଆଜି ବାହୁଡ଼ିବେ ମହାପ୍ରଭୁ। ଏ ବାହୁଡ଼ିବାର ମୂଳ ଉଦ୍ଦେଶ୍ୟ କହୁଛି, କାହିଁକି ନା ପ୍ରଭୁ କଥା ଦେଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନକୁ, ମା ଗୁଣ୍ଡିଚାକୁ, ବର୍ଷକୁ ଥରଟିଏ ଆସିବି। ହେଲେ ସେ ସବୁବେଳେ ଶାସ୍ତ୍ର ଅନୁସାରେ ପ୍ରମାଣ ଅଛି, ସତ୍ୟମ ସତ୍ୟମ ବ୍ରବୀମିତେ, ତ୍ରିବାର ସତ୍ୟ କରି କହୁଛନ୍ତି, ମୁଁ କେବେ ହେଲେ ନୀଳାଚଳ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ରତ୍ନ ସିଂହାସନ ଛାଡ଼ି କୁଆଡ଼େ ଯିବିନି, ଯାହାର ପ୍ରମାଣ ସ୍ୱରୂପ ଆଜି ବି ଶ୍ରୀମନ୍ଦିର ଛାଡ଼ି ନାହାନ୍ତି। ଛୋଟ ଜଗନ୍ନାଥ ରୂପରେ ଏବେ ବି ଦେଖିବେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ମାଧବ ବସିଛନ୍ତି। ମାଧବ ହେଉଛନ୍ତି ଜଗନ୍ନାଥଙ୍କର ପ୍ରତୀକ ସ୍ୱରୂପ। ତେଣୁ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ରତ୍ନ ସିଂହାସନରେ ବିରାଜମାନ ହେଇଥାନ୍ତି। ଭକ୍ତ ଭାବାବେଗର ଠାକୁର ହେଇଥିବାରୁ ବୃନ୍ଦାବନର ଲୀଳା କଥା ମନେ ପକେଇ ମହାପ୍ରଭୁ ଏଠିକି ଆସିଥାନ୍ତି, ପୁଣି ନିଜ କ୍ଷେତ୍ରକୁ ଯାତ୍ରା କରିଥାନ୍ତି। ପ୍ରସିଦ୍ଧ ଜଗତାମ ନାଥ, ସେ ସେଇ ଜଗତର ନାଥ ଯିଏ ସଦା ସର୍ବଦା ପ୍ରସିଦ୍ଧ, ଅର୍ଥାତ୍ ସବୁବେଳେ ସୁଖ ଆଉ ଆନନ୍ଦରେ ରୁହନ୍ତୁ ଭକ୍ତମାନେ ସେଇଆ କହି ବିଦାୟ ଦେଉଥାନ୍ତି। ହେଲେ ମନରେ ଭାବାବେଗ ଆଉ କୋହ ରହିଥାଏ। ଜୟ ଜଗନ୍ନାଥ।
ଯଦି କହିବା ପୋଡ଼ପିଠା ଖାଇକି ମହାପ୍ରଭୁ ପୋଡ଼ ମା ମାଉସୀ ମନ୍ଦିରରେ ପୋଡ଼ପିଠା ଖାଆନ୍ତି, କ'ଣ ରହିଥିଲା ପୋଡ଼ପିଠା ଖାଇବାର?
ଇଏ ଆମ ଜଗନ୍ନାଥ ସଂସ୍କୃତିର ଗୋଟେ ପରମ୍ପରା, ଯାହାକି ଶାସ୍ତ୍ରୀୟ ପ୍ରମାଣ ନଥିଲେ ମଧ୍ୟ ଇଏକୁ କିମ୍ବଦନ୍ତୀ, ଜନଶ୍ରୁତି, ଲୋକ କଥା ରହିଛି। ଯେତେବେଳେ ପ୍ରଳୟ ଆସିଯାଏ, ମାର୍କଣ୍ଡ ଋଷି ସେ ପ୍ରଳୟ ଦେଖିଥିଲେ, ସମ୍ପୂର୍ଣ୍ଣ ଏ ଭୂପୃଷ୍ଠ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ସେତିକି ବେଳେ ଯେଉଁ ପାଦ ଲାଗି ମାର୍କଣ୍ଡ ସପ୍ତ କଳ୍ପେ ବଞ୍ଚିଲା, ସେ ପାଦକୁ ଧାଇ ଭୂଷୁଣ୍ଡ କଳ୍ପ ବଟେ ବସିଲା। ତେଣୁ ପ୍ରଳୟକାଳୀନ ଇଏ ଯେତେବେଳେ ଅବସ୍ଥା ହେଇଯାଇଛି, ସେତେବେଳେ ଜଗନ୍ନାଥ ମହାପ୍ରଭୁ ମାନବୀୟ ଲୀଳା କରିବା ପାଇଁ ସେ ବି ହାହାକାର କରୁଛନ୍ତି। ଯିଏ ଜଗତକୁ ରକ୍ଷା କରିବା ଲୋକ ସେ ବି ହାହାକାର କରୁଛନ୍ତି। ତାଙ୍କ ଶରୀରରୁ ସୃଷ୍ଟି ହେଲା ଗୋଟେ ଶକ୍ତି, ସେ ଶକ୍ତି ସତ୍ ଚିତ୍ ସ୍ୱରୂପ ଶକ୍ତି, ଯିଏକି ଅର୍ଦ୍ଧାଶନି ଦେବୀ ବୋଲି କୁହାଯାଏ। ସେଇ ଅର୍ଦ୍ଧାଶନି ଦେବୀ ଯିଏକି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିରର ମଝି ଭାଗରେ ବିରାଜମାନ, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀ ଗୁଣ୍ଡିଚା ମା ଅଧା ହେଲା ବେଳକୁ ମାଉସୀ, ତେଣୁ ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକ କଥା ହେଇଗଲା ମାଉସୀ ମା। ସେ ମାଉସୀ ମାର ପରମ୍ପରା ଉଠୁ ଉଠୁ ପରେ ପରେ ଆସିଲା, ଆଜି ମୋର ପୁଅ ଆସିବ, ଏଇ ରଥଯାତ୍ରା ସାରିକି ଯାତ୍ରା କରିବ ଶ୍ରୀମନ୍ଦିରକୁ, କେତେ କିଏ କ'ଣ ଦଉଥିବ, ମୁଁ ବା ସେ 56 ଭୋଗ 36 ବ୍ୟଞ୍ଜନ ଦେଇପାରିବିନି, ହେଲେ ବଡ଼ ସୁନ୍ଦର ବିରି ଚାଉଳ, ସେଥିରେ ନଡ଼ିଆ ପଡ଼ିଥିବ, ଗୋଲମରିଚ ପଡ଼ିଥିବ, ଗୁଜରାତି ପଡ଼ିଥିବ, ସୁନ୍ଦର ସୁଗନ୍ଧିତ ଦ୍ରବ୍ୟ ଶ୍ରୀଫଳ ନଡ଼ିଆ ପଡ଼ିକି ସୁନ୍ଦର ପୋଡ଼ପିଠା ତିଆରି ହେବ। ସେ ପୋଡ଼ପିଠାକୁ ମହାପ୍ରଭୁ ଜଗନ୍ନାଥ ସେଠି ସାଦରେ ଗ୍ରହଣ କରି ମାଉସୀ ମାକୁ ମନେ ପକେଇଦେବେ, ପ୍ରଳୟ କାଳରେ ତମେ ଯେମିତି ରକ୍ଷା କରିଥିଲ, ଆଗାମୀ ସମୟରେ ଯେତେବେଳେ ଯେତେବେଳେ ମୋ ଭକ୍ତମାନଙ୍କ ପ୍ରତି ଦୁଃଖ ଆସିବ, କଷ୍ଟ ଆସିବ, ତମେ ସେମିତି ରକ୍ଷା କରୁଥିବ। ସେଇ ଅର୍ଦ୍ଧାଶନି ଦେବୀକୁ ପରବର୍ତ୍ତୀ ପର୍ଯ୍ୟାୟରେ ମାଉସୀ ମା ବୋଲି କୁହାଯାଇଛି। ସେଇ ମାଉସୀ ମା ମନ୍ଦିର ପାଖରେ ମହାପ୍ରଭୁ ପୋଡ଼ପିଠା ଗ୍ରହଣ କରି ପୁଣି ଆଗକୁ ଆଗକୁ ଅଗ୍ରସର ହୋଇଥାନ୍ତି। ଜୟ ଜଗନ୍ନାଥ।
ଯାହା ଶୁଣୁଥିଲେ, ପ୍ରଭୁ ପୋଡ଼ପିଠା ଖାଇ ରତ୍ନ ସିଂହାସନ ବିଜୟ କରିବେ। ଆମେ ଯଦି କହିବା, ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ମଙ୍ଗଳବାର ରାତି 8ଟାରୁ ବୁଧବାର ରାତି ପର୍ଯ୍ୟନ୍ତ କୌଣସି ଭକ୍ତକୁ ବଡ଼ଦାଣ୍ଡ ଆସିବାକୁ ମନା କରିଛି। ଆମେ ଯଦି କହିବା, ବଡ଼ଦାଣ୍ଡ ପୁରା ଟୋଟାଲ ଖାଁ ଖାଁ ଅଛି, ବିନା କୌଣସି ଭକ୍ତ ପ୍ରବେଶ କରିପାରୁନାହାନ୍ତି ବଡ଼ଦାଣ୍ଡକୁ ହେଉଛି ଶରଧାବାଲିକି। ଯଦି କହିବା ହେଉଛି କୌଣସି ସାତବର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେନି। ବର୍ତ୍ତମାନ ଡିଜି ଅଭୟ ଆସି ସ୍ଥିତି ପରଖିଥିଲେ, ହେଉଛି କୋଭିଡ କଟକଣା ହେଉଛି କିଭଳି କଡ଼ାକଡ଼ି ହେବ ତାହାକୁ ପରାମର୍ଶ ଦେଇଥିଲେ। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।